ନିଶ୍ଚିତ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଲୋକମାନଙ୍କ ସ୍ୱାର୍ଥ, ଲୋକମାନଙ୍କ ହକ୍ ଅଧିକାର ପାଇବା ପାଇଁ, ଦେଶର ଦୁର୍ନୀତି ଭ୍ରଷ୍ଟାଚାରକୁ ଲଢ଼ିବା ପାଇଁ, ସମସ୍ତେ ନ୍ୟାୟ ପାଇଁ ଯାତ୍ରା କରିଥିଲେ। ନିଶ୍ଚିତ ଆଜି ଓଡ଼ିଶା ପହଞ୍ଚିବାରୁ ସମସ୍ତେ ଉତ୍ସାହିତ ଥିଲେ, ଭରସା ଥିଲା ରାହୁଲ ଗାନ୍ଧୀ ଓଡ଼ିଶାର ବାସୀଙ୍କ ପାଇଁ କ'ଣ କହିବେ। ନିଶ୍ଚିତ ଆଜି ଯେଉଁଭଳି ଭାବରେ ଛାତ୍ରମାନଙ୍କ କଥା ହେଉ, ଯୁବକଙ୍କ କଥା ହେଉ, ଚାଷୀଙ୍କ କଥା ହେଉ, ମହିଳାଙ୍କ କଥା ହେଉ, ଯେଉଁଭଳି ଭାବରେ ଉପସ୍ଥିତ ଅଛନ୍ତି, ଉପେକ୍ଷିତ ହେଇକି ଅଛନ୍ତି, ଅତ୍ୟାଚାରିତ ହେଇକି ଅଛନ୍ତି, ତାଙ୍କର ଆଜି ବାର୍ତ୍ତା ଥିଲା ସେ ଅତ୍ୟାଚାରିତ ଉପେକ୍ଷିତ ସାଧାରଣ ଲୋକମାନଙ୍କ ପାଇଁ, ଗରିବ ଖଟିଖିଆଙ୍କ ପାଇଁ, ଚାଷୀମାନଙ୍କର ସମସ୍ୟାକୁ ନେଇକି, ଯୁବକ ଛାତ୍ରମାନଙ୍କୁ ଯେଉଁଭଳି ଅବହେଳିତ କରାଯାଉଛି ତା ଉପରେ ଥିଲା। ନିଶ୍ଚିତ ଯେଉଁ ବାର୍ତ୍ତା ଥିଲା ଆଜି ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ସମସ୍ତଙ୍କର ଆଶାର କିରଣ ଆଜି ଉଜ୍ଜୀବିତ ହେଇଛି ସମସ୍ତଙ୍କ ମନରେ। ନିଶ୍ଚିତ ରାହୁଲ ଗାନ୍ଧୀ ସାର୍ ଓଡ଼ିଶାରେ ଆସିଛନ୍ତି ଏବଂ ନବୀନ ଏବଂ ମୋଦିଙ୍କର ଯେଉଁ କୁଶାସନ, ଯେଉଁ ଦୁର୍ନୀତିର ଆଜି ପର୍ଦ୍ଦାଫାଶ କରିଛନ୍ତି, କେଉଁଭଳି ଭାବରେ ଓଡ଼ିଶାକୁ ଲୁଟିବା କାମ ସେମାନେ କରିଛନ୍ତି, ନିଶ୍ଚିତ ଓଡ଼ିଶା ଲୋକମାନେ ଆଜି ଅନୁଭବ କରିଛନ୍ତି, ସମସ୍ତେ ଖୁସି ଅଛନ୍ତି। ନିଶ୍ଚିତ ଏଥର ଓଡ଼ିଶା ଏବଂ ଦେଶର ପରିବର୍ତ୍ତନ ହେବା ଏବଂ ଗୋଟେ ଆଭାସ ସାଧାରଣ ଲୋକମାନେ ଦେଇଦେଇଛନ୍ତି, ଯେଉଁଟା ହଜାର ଦଶକ ଯୋଗଦାନ ଦେଇଛନ୍ତି। ମୁଁ ଦୀର୍ଘ ଦିନ ଲୋକମାନଙ୍କ ପାଖରେ ଅଛି। ମୁଁ କୌଣସି ଚାକିରି କରିନଥିଲି କି ମୋର ଅଲଗା ଗୋଟେ ପ୍ରଫେସନ୍ ନାହିଁ। ମୋର ପ୍ରଫେସନ୍ ମୁଁ ହେଉଛି ରାଜନୀତି କରିବା, ଲୋକଙ୍କ ସେବା କରିବା, ଲୋକଙ୍କ ମଝିରେ ରହିକି ସାଧାରଣ ଲୋକଙ୍କର କିଛି କରିବାର ମୋର ଇଚ୍ଛା ଶକ୍ତି ଅଛି। ତେଣୁ ମୁଁ ସମସ୍ତଙ୍କ ପାଖକୁ ଯାଉଛି। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି କାର୍ଡ଼, ଏଭଳି ଗ୍ୟାରେଣ୍ଟି କୌଣସି ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ କଂଗ୍ରେସ ୟା ପୂର୍ବରୁ ଆପଣ ଦେଖିବେ ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, କର୍ଣ୍ଣାଟକା ହେଉ, ତେଲେଙ୍ଗାନାରେ କରିକି ଦେଖେଇଛି। ଆପଣ କହିପାରିବେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ବିଜେଡ଼ି ବିଜେପି ଦେଇପାରିବେ? 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, 200 ୟୁନିଟ୍ ବିଜୁଳି, 5 ଲକ୍ଷ ପର୍ଯ୍ୟନ୍ତ ନିଯୁକ୍ତି, ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା, ଚାଷୀମାନଙ୍କୁ ଋଣ ଛାଡ଼ କରାଯିବ, ଚାଷୀମାନଙ୍କର ପେନ୍ସନ୍, ଯୁବକମାନଙ୍କ ପାଇଁ ଭତ୍ତା, ଏ କେବଳ କଂଗ୍ରେସ ଦଳ ହିଁ କରିପାରିବ। କିନ୍ତୁ ଆଜି ମୁଁ କହିବି ଲୋକମାନେ ମନ ସ୍ଥିର କରିଦେଇଛନ୍ତି ପରିବର୍ତ୍ତନ। ଏବଂ ଓଡ଼ିଶାରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସାରା ସାଲେପୁର ଏବଂ କେନ୍ଦ୍ରାପଡ଼ାବାସୀ, କଟକବାସୀ ମାନେ ସୂଚାଇ ଦେଲେ ଆମେ ଏ ମାଟିରୁ ଆଜି ଯେଉଁ ପରିବର୍ତ୍ତନ ଆହ୍ୱାନ ଦେଇଛୁ, ଏ ସାରା ଓଡ଼ିଶା ବ୍ୟାପିବ। ଏଥର ନବୀନ ଏବଂ ମୋଦିଙ୍କୁ ବଙ୍ଗୋପସାଗରରେ ଫୋପାଡ଼ିକି ଆସିବ ଓଡ଼ିଶାର ଲୋକମାନେ। ଦେଖନ୍ତୁ, ସାଧାରଣ ଲୋକମାନଙ୍କୁ ଯଦି ପରିବାର ତାଙ୍କୁ ଭାବନ୍ତି, ସେ ଯଦି ତାଙ୍କର ନିଜ ପରିବାରକୁ ନେଇ ସାରା ଓଡ଼ିଶାବାସୀଙ୍କର ହୃଦୟ ଭାଙ୍ଗୁଛନ୍ତି, ମନ ଭାଙ୍ଗୁଛନ୍ତି, ସେଟା ଓଡ଼ିଶା ଲୋକମାନେ, ଭୁବନେଶ୍ୱର ଖୋର୍ଦ୍ଧାବାସୀ ଜାଣିବେ। ଆମର ଯାହା ଦାୟିତ୍ୱ ଥିଲା ଆମେ ତାଙ୍କୁ ଅନୁରୋଧ କଲୁ, ଦାୟିତ୍ୱକୁ ତୁଲେଇଲୁ। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥିଲେ, ତାଙ୍କ ପାଇଁ ଭଲ ପାଇବା ଥିଲା, ସମ୍ମାନ ଥିଲା, ଆମମାନଙ୍କର ସମ୍ମାନ ଯେଉଁ ଥିଲା କି ଗୋଟେ ସ୍ୱାଭିମାନୀ ଲୋକ, କିନ୍ତୁ ଆଜି ଯେଉଁଭଳି ଭାବରେ ବାରମ୍ବାର ତାଙ୍କର ମତ ପରିବର୍ତ୍ତନ ହେଉଛି, ବାରମ୍ବାର ଗୋଟେ କଥା କହିକି ଆଉ ଗୋଟେ କାମ କରୁଛନ୍ତି, ଲୋକମାନଙ୍କ ଆଗରେ ଡ୍ରାମା କରୁଛନ୍ତି। ସେ ମୋଠୁ ବୟସରେ ବଡ଼ ହେବେ, କିନ୍ତୁ ମୁଁ ସମ୍ମାନ ସହ କହିବୁ, ଆପଣ ଓଡ଼ିଶାବାସୀଙ୍କ ପରିବାର ଭାବନ୍ତୁ, ନିଜର ପରିବାର ଦୁଇ ଜଣ ପୁଅକୁ ପରିବାରକୁ ନେଇ ଆପଣ ଓଡ଼ିଶାବାସୀଙ୍କୁ ଯୋଡ଼େ ହୃଦୟ ଭାଙ୍ଗିବା ବନ୍ଦ କରନ୍ତୁ।